ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା, 13 ମନ୍ତ୍ରୀ ସାମିଲ। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ 43 ଜଣିଆ ମନ୍ତ୍ରିମଣ୍ଡଳ। ଆସନ୍ତା 15ରେ ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନେଇ ନରେନ୍ଦ୍ର ପୁଷ୍କରିଣୀରେ 144 ଧାରା ନେଇ ପ୍ରକ୍ରିୟା। ସେପଟେ ପାଳିଆ ସେବାୟତଙ୍କୁ ନେଇ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟରେ ସାମାନ୍ୟ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିନକରେ ରାଜ୍ୟରେ 10,031 ଆକ୍ରାନ୍ତ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1329 ପଜିଟିଭ୍। କୋଭିଡ ସଂକ୍ରମଣ ନେଇ ଆରଏମ୍ଆରସି କରିବ ରାଣ୍ଡମ୍ ସାମ୍ପଲ ସର୍ଭେ। ପ୍ରଥମ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ଦେହରେ ଆକଳନ ହେବ ଆଣ୍ଟିବଡି, ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। ଏବଂ ଆସନ୍ତା 12 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ବଢ଼ିବ ତାତି। 3 ଡିଗ୍ରୀ ପର୍ଯ୍ୟନ୍ତ ପାଖାପାଖି ରହିବ ନେଇ ଅନୁମାନ, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।